ପହଲଗାମଠାରେ 27 ଜଣଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିବା ଘଟଣାର ତୀବ୍ର ନିନ୍ଦା କରିବା ସହ ଆତଙ୍କବାଦୀ ଓ ଆତଙ୍କବାଦକୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କଳାହାଣ୍ଡି ରାଇଡର୍ସ କ୍ଲବ ଭବାନୀପାଟଣା ଓଡ଼ିଶା କ୍ଲବ ପକ୍ଷରୁ ଏକ ମଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଏମ୍ଏସ୍ଏ ଛକଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ହିନ୍ଦୁ ସ୍ଥାନରେ ହିନ୍ଦୁମାନଙ୍କ ସୁରକ୍ଷା ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରାଯାଇଛି। କଳାହାଣ୍ଡି ରାଇଡର୍ସ କ୍ଲବର ସଦସ୍ୟ ଏବଂ ଭବାନୀପାଟଣାର ମହାବୀର ସାଂସ୍କୃତିକ ଅନୁଷ୍ଠାନ ମିଳିତ ଭାବରେ ରବିବାର 27 ଏପ୍ରିଲ 2025ରେ ଭବାନୀପାଟଣାରେ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ଯାତ୍ରା ଆୟୋଜନ ହୋଇଥିଲା। ଏହି ରାଲି ଆତଙ୍କବାଦ ସମ୍ବନ୍ଧୀୟ ହିଂସା ବିରୋଧରେ ପ୍ରତିବାଦ ଏବଂ ସାମ୍ପ୍ରଦାୟିକ ସଦ୍ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସାର୍ବଜନୀନ ପଦକ୍ଷେପର ଏକ ଅଂଶ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆରୋହୀଙ୍କ ସମେତ ପ୍ରାୟ 30ରୁ 40 ଦୁଇଚକିଆ ଯାନ ସାମିଲ ହୋଇଥିଲା ଓ ସନ୍ଧ୍ୟା ସମୟରେ ସହର ମଧ୍ୟରେ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଭାବରେ ରାଲି ପରିଚାଳନା ହୋଇଥିଲା ଓ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସାଧାରଣ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସମର୍ଥନ ପାଇଥିଲେ।
କଳାହାଣ୍ଡି ରାଇଡର କ୍ଲବ ତରଫରୁ ଆଜି ଏହି ଶୋଭାଯାତ୍ରା ଆମେ ବାହାର କରିଛୁ। ଏଇ ନିକଟରେ ଯେଉଁ ଘଟିଯାଇଛି, କାଶ୍ମୀରର ପହଲଗାଁରେ ଯେଉଁ ଦୁର୍ଘଟଣା ଘଟିଯାଇଛି, ଯେଉଁ ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି, ତାହାକୁ ତାର ବିରୁଦ୍ଧରେ ତ ନୁହେଁ, ତାର ସଚେତନତା ପାଇଁ, ଜନସଚେତନତା ପାଇଁ ଏହି ଯାତ୍ରା ଶାନ୍ତି ମୈତ୍ରୀ ସଂହତିର ଶୋଭାଯାତ୍ରାଟା ଏଇଟା କରିଛୁ। ଆମେ ସମସ୍ତେ ଭାରତବର୍ଷରେ ସର୍ବଧର୍ମ ସମନ୍ୱୟ ଭାବରେ ଆମେ ସମସ୍ତେ ରହିଛୁ। ସବୁ ଧର୍ମର ଲୋକ ଏକତା ଭାବରେ ରହିଛୁ। ଏଠି ଭେଦଭାବ କିଛି ନାହିଁ। ସେଇ ଜିନିଷଟାକୁ ସଚେତନ କରିବା ପାଇଁ, ଜନସଚେତନ ପାଇଁ ଏଇ ରାସ୍ତା ଏଇଟା ବାହାର କରିଛୁ ଆମେ ଏଇ ଯାତ୍ରାଟା।
ଆଜି କେତେବେଳୁ କେନ୍ କେନ୍ ଭବାନୀପାଟଣାର କେନ୍ କେନ୍ ଛକ ଦେଇକି?
ଭବାନୀ ଏଇଟା ମହାବୀର ସାଂସ୍କୃତିକ ଅନୁଷ୍ଠାନ ଛକରୁ ଆରମ୍ଭ ହେଇକି ଦୟାନିଧି ଛକ, ମାଣିକେଶ୍ୱରୀ ହାଇସ୍କୁଲ ଛକ, କଲେଜ ଛକ, କଲେଜ ଛକରୁ ପୁଣି ଆସିକି ମାଣିକେଶ୍ୱରୀ ଛକ ଦେଇକି ଆପଣଙ୍କର LIC office stadium ନିକଟ LIC office ଛକରୁ ଆସିକିରି ଷ୍ଟାଚୁ ଛକ, ଷ୍ଟାଚୁ ଛକରୁ ମାଣିକେଶ୍ୱରୀ ମନ୍ଦିର ଛକ, ଦୟାନିଧି ଜଗନ୍ନାଥ ମନ୍ଦିର ଛକ, ତାପରେ ଯାଇକିରି ଆପଣଙ୍କ ଘୋଡ଼ାଘାଟ, ଘୋଡ଼ାଘାଟରୁ SBI ଛକ ଦେଇକି ହସ୍ପିଟାଲ ବାଟ ଦେଇକି ପୁରୁଣା ହିଲ୍ ଟାଉନ୍ ବାଟେ ଯିବୁ। ହିଲ୍ ଟାଉନ୍ରୁ ପୁଣି ଫେରିକିରି ଆସିକିରି ପୁରୁଣା ପଡ଼ା ଦେଇକି ନକଟିଗୁଡ଼ା ଛକ, ନକଟିଗୁଡ଼ା ଛକରୁ ପୁଣି ବାଲାଜୀ ମନ୍ଦିର, ଜେଲ୍ ଛକ ଦେଇକି ପୁଣି ମହାବୀର ସାଂସ୍କୃତିକ ଅନୁଷ୍ଠାନରେ ଏଇ ଶୋଭାଯାତ୍ରାଟା ସମ୍ପନ୍ନ ହେବ।
କେଉଁ ସଂଗଠନ ପକ୍ଷରୁ କରାଯାଉଛି?
ଏଇଟା କଳାହାଣ୍ଡି ରାଇଡର୍ସ କ୍ଲବ।
ପାଖାପାଖି କେତେ ପିଲା ଯିବେ?
ହୁଁ?
ପାଖାପାଖି କେତେ ଜଣ ଅଛନ୍ତି ଆପଣ?
ଆମେ 50 ଜଣ ଉପରେ ଅଛୁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।